ବାଇଗଣରେ ତ ଆପଣମାନେ ଅନେକ ରେସିପି ବନେଇଥିବେ, ହେଲେ ଆଜି ଆମେ ଗୋଟେ ନୂଆ ପ୍ରକାରର ରେସିପି ବନେଇବା, ଯାହାକୁ ଥରୁଟେ ଖାଇଲେ ଆପଣମାନେ ବାରମ୍ବାର ଏହିପରି ବନେଇବେ। ସମ୍ପୂର୍ଣ୍ଣ ନୂଆ ପ୍ରଣାଳୀରେ ବନେଇଛି। ଥରୁଟେ ଭିଡ଼ିଓକୁ ନିଶ୍ଚିତ ଭାବେ ଦେଖନ୍ତୁ। ଆ ଜାଗାରେ ଆପଣମାନଙ୍କୁ ନନଭେଜ୍ ବି ଫିକା ଲାଗିବ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବେ ପସନ୍ଦ ଆସିବ। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ଏଠାରେ ମୁଁ 2ଟା ବାଇଗଣ ନେଇଛି। ଏଇ ବାଇଗଣକୁ ନେଇ ଆଜିର ତରକାରୀ ବନେଇବା। ତେଣୁ ବାଇଗଣର ଡେମ୍ଫକୁ ପ୍ରଥମେ କାଟିକି ବାହାର କରିଦେବା। ଏବେ ବାଇଗଣକୁ ଏହିପରି ଲମ୍ବା ଲମ୍ବା ଆଉ ପତଳା ପତଳା କରିକି କାଟିବା। ଏଠି ଆପଣମାନେ ବାଇଗଣକୁ ଯେତେ ପତଳା କରିକି କାଟିବେ, ଆମର ତରକାରୀଟା ସେତେ ଟେଷ୍ଟି ବନିବ। ଆଗରୁ ମୁଁ ବାଇଗଣର ଫିଙ୍ଗର ଚିପ୍ସ, କ୍ଷୀର ଏବଂ ନଡ଼ିଆର ରସ ଦେଇକି 2ଟା ତରକାରୀ ବନେଇଥିଲି। ତାକୁ ଆପଣମାନେ ବହୁତ ପସନ୍ଦ କରିଛନ୍ତି, ସେଥିପାଇଁ ଅନେକ ଅନେକ ଧନ୍ୟବାଦ। ଆଜିର ରେସିପି ବି ବହୁତ ଇଣ୍ଟରେଷ୍ଟିଂ ବନିବ। ସମ୍ପୂର୍ଣ୍ଣ ନୂଆ ଭାବେ ବନେଇଛି, ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଏହିପରି ପୁରା ପତଳା ପତଳା କରିକି ମୁଁ ସବୁ ବାଇଗଣକୁ କାଟିଦେଲି। ଏହିପରି ପୁରା ପତଳା କରିକି କାଟିବେ। ଏବେ ଆ ଭିତରେ ଦେବା 1/4 ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ତେଲ ଦେବା। ସବୁକୁ ହାତରେ ଭଲ ଭାବରେ ମିଶାଇ ଦେବା। ଏଠି ଆପଣମାନେ ଲମ୍ବା ଲମ୍ବା ବାଇଗଣ ଥିଲେ ନେବେ, ଆଠାରୁ ଆହୁରି ଭଲ ବନିବ। ଏଇ ବାଇଗଣକୁ ନେଇକି ଏବେ ଭାଜିବା। ତେଣୁ ତାୱାରେ 1 ଚାମଚ ତେଲ ଦେବା। ଆ ଭିତରେ ସବୁ ବାଇଗଣକୁ ଏହିପରି ରଖିଦେବା। ଏଇ ବାଇଗଣ ଗୁଡ଼ା ପୁରା ପତଳା ଅଛି, ତେଣୁ 2 ମିନିଟ୍ରେ ଏହା ଭାଜି ହେଇଯିବ। ବାଇଗଣକୁ ଏବେ ଉଲଟେଇ ଦେବା। ଆପଣମାନେ ବାଇଗଣ ଭାଜିବା ସମୟରେ ଆଦୌ ବେଶୀ ତେଲ ଦେବେନି, ଏହିପରି ଅଳ୍ପ ଟିକେ ତେଲ ଦେଇ ଭାଜିବେ। ଏଇ ବାଇଗଣଟା କେବଳ ନରମ ପଡ଼ିଯିବା ଦରକାର। ବାଇଗଣଟା ଏଠି ଭଲ ଭାବରେ ଭାଜି ହେଇଗଲାଣି। ଆକୁ ଆମେ ବେଶୀ ଆଉ ଭାଜିବାନି, ଏହିପରି ରଖିବା। ତେଣୁ ବାଇଗଣକୁ ଗୋଟେ ପ୍ଲେଟ୍କୁ ଖୋଲିଦେବା ଏବଂ ଟିକେ ଥଣ୍ଡା ହେବା ପରେ ଆକୁ ବନେଇବା। ତରକାରୀ ବନେଇବା ପାଇଁ ପ୍ୟାନ୍ରେ 2 ଚାମଚ ତେଲ ଦେଇଛି, ହାଫ୍ ଚାମଚ ଜିରା ଦେଇଦେବା। ଏଠି ମୁଁ 2ଟା ପିଆଜକୁ ଛୋଟ ଛୋଟ କରି କାଟିକି ଦେଇଛି, ଆକୁ ଦେଇଦେବା। ପିଆଜକୁ ପୁରା ବ୍ରାଉନ୍ ହେବା ଯାଏଁ ଭାଜିବା। ଏଠି ଆମର ପିଆଜଟା ଭାଜି ହେବା ଭିତରେ ଆମେ ତରକାରୀ ପାଇଁ ଯିବା, ଗୋଟେ ମସଲା ବନେଇବା। ତେଣୁ ଜାର୍ରେ ଦେବା 10-12 କଲି ରସୁଣ, ଖଣ୍ଡେ ଅଦାକୁ ଟିକେ କାଟିକି ନେଇଛି ଦେଇଦେବା। ଏଠି ମୁଁ 2ଟା ଟମାଟୋକୁ ଛୋଟ ଛୋଟ କରି କାଟିକି ନେଇଛି, ଆକୁ ମଧ୍ୟ ଜାର୍ରେ ଦେଇଦେବା। ସବୁକୁ ଆମେ ଭଲ ଭାବରେ ନେଇକି ପେଶିଦେବା। ପିଆଜଟା ଦେଖନ୍ତୁ ଏଠି ସଫ୍ଟ ହେଇଗଲାଣି। ଆ ଭିତରେ ଦେବା ହାଫ୍ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ। ସବୁ ମସଲାକୁ ଲୋ ଫ୍ଲେମ୍ରେ ଭାଜିବା। ଏଇ ମସଲାଟା ଟିକେ ହାଲକା ଭାଜି ହେଇଯିବ। ଆ ଭିତରେ ଏବେ ଟମାଟୋ, ଅଦା, ରସୁଣର ପେଷ୍ଟକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ସବୁକୁ ଭଲ ଭାବରେ କଷିବା। ଏଇ ମସଲାକୁ ଆମକୁ ପୁରା 3-4 ମିନିଟ୍ ଏହିପରି କଷିବାକୁ ପଡ଼ିବ, ଆର କଞ୍ଚା ଫ୍ଲେଭରଟା ଯିବା ପର୍ଯ୍ୟନ୍ତ। ଏହିପରି କଷିବାର ମୋତେ 3-4 ମିନିଟ୍ ହେଇଗଲାଣି। ଦେଖିପାରୁଥିବେ ମସଲାରୁ ଅଧା ପାଣି ସବୁ ଶୁଖିଗଲାଣି। ଏବେ ଆମେ କଭରକୁ ଦେଇ ଏଇ ମସଲାକୁ ଆଉ 2 ମିନିଟ୍ ହେବାକୁ ଦେବା। କଭରକୁ ଖୋଲିବା, ଏଇ ମସଲାକୁ ଭଲକି କଷି ନେବା। ମସଲାଟା ଏଠାରେ ହେଇଗଲାଣି। ଆ ଭିତରେ ପାଣି ଦେଇଦେବା। ଏଠାରେ ମୁଁ 1.5 ଗ୍ଲାସ୍ ପାଣି ଦେଉଛି। ଏଇ ପାଣିକୁ ଭଲ ଭାବେ ମସଲା ସହ ମିଶାଇ ଦେବା। ଏବେ ଆମେ କଭରକୁ ଦେଇ 3ରୁ 4 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବାକୁ ଦେବା। ଏହାଦ୍ୱାରା ମସଲାଟା ଭଲକି ସିଝିଯିବ। ଏଠି ଦେଖନ୍ତୁ ମୁଁ ବେସନ 4 ଚାମଚ ନେଇଛି। ତା ଭିତରେ ସ୍ୱାଦ ଅନୁସାରେ ଲୁଣ ଦେବା, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବା, ଅଳ୍ପ ଟିକେ ଲଙ୍କାଗୁଣ୍ଡ ଦେବା। ପ୍ରଥମେ ସବୁକୁ ଭଲ ଭାବରେ ମିଶାଇ ଦେବା। ଏବେ ଆମେ ଅଳ୍ପ ଟିକେ ପାଣି ଦେଇଦେବା। ଏଇ ବେଟରକୁ ଭଲ ଭାବରେ ମିଶାଇବା।
ଏଠି ମୋତେ ଡ୍ରାଏ ଲାଗୁଛି, ତେଣୁ ଆଉ ଗୋଟେ ଚାମଚ ପାଣି ଦେଇଦେବା। ସବୁକୁ ଭଲ ଭାବରେ ମିଶାଇଦେବା। ଏଠି ଆମେ ବେଟରକୁ ବହଳିଆ ରଖିବା, ଆଦୌ ପାଣି କରିବେନି, ଟିକେ କମ୍ ପାଣି ଦେବେ। ଏବେ ଏଇ ବେଟରକୁ ଭଲ ଭାବରେ ଫେଣ୍ଟିବା। ଏଠି ଆପଣମାନେ ପୁରା 2ରୁ 3 ମିନିଟ୍ ଭଲକି ଟିକେ ଫେଣ୍ଟିବେ, ଯାହାଦ୍ୱାରା ବେଟରଟା ପୁରା ହାଲକା ବନିଯିବ ଆଉ ଜଲ୍ଦି ସିଝିଯିବ, ଟାଣ ଆଦୌ ବି ଲାଗିବନି। ଏଇ ପ୍ରୋସେସଟା ନିଶ୍ଚିତ ଭାବେ କରିବେ। ବେଟରର କନସିଷ୍ଟାନ୍ସିକୁ ଦେଖନ୍ତୁ, ଏଇପରି ରଖିବେ, ରନିଂ କନସିଷ୍ଟାନ୍ସି ରହିବ। ବାଇଗଣ ସବୁ ଏଠାରେ ଥଣ୍ଡା ହେଇଗଲାଣି। ଏବେ ଗୋଟେ ବାଇଗଣର ପିସ୍କୁ ନେବା, ଆଉ ଉପରେ ବେସନର ବେଟରକୁ ଦେଇଦେବା। ଆକୁ ହାତରେ ଏହିପରି ଫୋଲ୍ଡ କରିଦେବା। ଏବେ ଆମେ ଆଉ ବାଇଗଣକୁ ନେବା, ଆକୁ ଏହିପରି ଟିକେ ରଖିଦେବା। ଆଉ ଉପରେ ବେସନର ଘୋଲକୁ ଲଗେଇଦେବା। ଏହିପରି ବାଇଗଣକୁ ଧରିକି 3 ଫୋଲ୍ଡ କରିଦେବା। ଏଠି ଆପଣମାନେ ଲମ୍ବା ବାଇଗଣ ନେଲେ ଫୋଲ୍ଡଟା ଅଧିକା ବନିବ, ବାଇଗଣଟା ଭଲକି ଲାଗିଯିବ। ଏଇ ବାଇଗଣର ତରକାରୀଟା ବହୁତ ଟେଷ୍ଟି ବନିବ, ତେଣୁ ପୁରା ଭିଡ଼ିଓକୁ ଦେଖନ୍ତୁ। ଏଠାରେ ମୁଁ ସବୁ ବାଇଗଣର ପିସେସ୍ ଗୁଡ଼ା ବନେଇଦେଲି। ଆକୁ ଆମେ ଫ୍ରାଏ କରିବା କିଛି ବି ଦରକାର ପଡ଼ିବନି, ଏହିପରି ଆକୁ ବନେଇବା। କଭରକୁ ଖୋଲିଦେବା। ଏଠି ମୁଁ ତରକାରୀଟା ରଖିଥିଲି, ଦେଖନ୍ତୁ ତରକାରୀଟା ଫୁଟିଗଲାଣି। 3-4 ମିନିଟ୍ ହେଇଗଲାଣି ଫୁଟିବାର। ତରକାରୀକୁ ଭଲକି ଟିକେ ମିଶାଇଦେବା। ଆ ଭିତରେ ଏବେ ବାଇଗଣକୁ ଦେବା। ଆପଣମାନେ ବାଇଗଣକୁ ଦେବା ପରେ ଲୋ ଫ୍ଲେମ୍ରେ 3-4 ମିନିଟ୍ ସିଝାଇବେ, ଯାହାଦ୍ୱାରା ବେସନଟା ବଢ଼ିଆ ଭାବରେ ସିଝିଯିବ। ଏବେ ଆମେ କଭରକୁ ଲଗେଇଦେବା। ଆକୁ 3-4 ମିନିଟ୍ ହେବାକୁ ଦେବା। କଭରକୁ ଖୋଲିବା। ଦେଖନ୍ତୁ ତରକାରୀର ଲୁକ୍ଟା କେତେ ସୁନ୍ଦର ଦେଖାହେଉଛି। ବେସନଟା ଦେଇଥିଲେ, ତେଣୁ ବେସନଟା ସିଝିବା ପରେ ବଢ଼ିଆ ଭାବରେ ଫୁଲି ଯାଇଛି। ତରକାରୀଟା ଏଠି ହେଇଗଲାଣି। ଆଉ ଉପରେ ହାଫ୍ ଚାମଚ କସ୍ତୁରୀ ମେଥି ଦେଇଦେବା, ଫ୍ଲେଭରଟା ବହୁତ ଭଲ ଆସିବ। ହାଫ୍ ଚାମଚ ଗରମ ମସଲା ଦେବା, ଟେଷ୍ଟଟା ଭଲ ଆସିବ। ସବୁକୁ ଭଲ ଭାବରେ ମିଶାଇଦେବା। ଏଇ ତରକାରୀକୁ ଆମେ କଭରକୁ ଦେଇ ଆଉ ମାତ୍ର 1 ମିନିଟ୍ ହେବାକୁ ଦେବା। ଏବେ ଆମେ କଭରକୁ ଖୋଲିବା। ତରକାରୀଟା ଏଠି ଭାତ ରୁଟି ସହ ଖାଇବା ପାଇଁ ପୁରା ରେଡ଼ି ହେଇଗଲା। ଆକୁ ନେଇ ସର୍ଭ କରିବା। ଏଇ ତରକାରୀକୁ ଥରୁଟେ ନିଶ୍ଚିତ ବନେଇ ଖାଆନ୍ତୁ, ଦେଖିବେ ଆପଣମାନଙ୍କୁ ଲାଗିବନି ଯେ ଆପଣମାନେ ବାଇଗଣର ତରକାରୀ ଖାଉଛନ୍ତି, ଲାଗିବ ଆପଣମାନେ ନନଭେଜର କିଛି ତରକାରୀ ଖାଉଛନ୍ତି। ଆଜିର ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲରେ ନୂଆ ଥାନ୍ତି, ଥରୁଟେ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଆପଣମାନଙ୍କ ପାଇଁ ନେଇକି ଆସିବି ଆଉ ଗୋଟିଏ ନୂଆ ରେସିପି। ରହିଲି, thanks for watching.